କବିତାର ଶୀର୍ଷକ ତୁମେ ଗଲା ପରେ। ଯଦି କବିତାର ଲେଖା ଆଉ ଆବୃତ୍ତିରେ କିଛି ତ୍ରୁଟି ଥିବ, ତେବେ କ୍ଷମା ଦେବେ। ତୁମେ ଗଲା ପରେ ମୁଁ କବିତା ଲେଖିନି, ଲେଖିନି ମନର ଭ୍ରମ। ଏ କଳ୍ପନା ଜଳ୍ପନା ତୁମ ବିନା ତୁଚ୍ଛ, କେମିତି ମାନିବି ତୁମେ ଏବେ ଆଉ କାହାର। ତୁମେ ଗଲା ପରେ ଆଉ ଜହ୍ନକୁ ଦେଖୁନି, ଅମାବାସ୍ୟା ମୋର ଦେହ ସୁହା। ଜହ୍ନ ସାଙ୍ଗେ ତୁମ ତୁଳନା କଲି ଯେ ଏବେ ଜହ୍ନକୁ ଦେଖିଲେ ମନ ପଡ଼ିଯାଏ ଫିକା। ତୁମେ ଗଲା ପରେ ଆଉ ବର୍ଷାରେ ଭିଜିନି, ଶ୍ରାବଣଟା ଲାଗେ ଲୁହ ଛିଟା। ବର୍ଷା ଯେତେ ହୁଏ ତୁମେ ମନେ ପଡ଼ ବୋଲି ଏବେ ମୁଁ ଦେଖିବି କରେ ଅଣଦେଖା। ତୁମେ ଗଲା ପରେ ମୁଁ ମନ ଖୋଲି ହସି ପାରିନି, ମନର ବ୍ୟଥା କାହାକୁ କହିପାରିନି। କାଳେ କେହି ତୁମ କଥା ପଚାରିବ, ମୋ ସାଙ୍ଗସାଥି ମେଳେ ବସିପାରିନି। ତୁମେ ଗଲା ପରେ ଆଉ ସ୍ୱପ୍ନ ପଛରେ ଧାଉଁନି, ଜହ୍ନ ଭିଜା ରାତିରେ ତୁମ ହସର ଛାୟା ଖୋଜି ପାଉନି। ତୁମ ବିନା କଳ୍ପନା ରାଇଜେ ବୁଲି ପାରୁନି। ନାଉନି କଜଳ, ନାଉନି କଳା ବିନ୍ଦି, ପିନ୍ଧୁନି ନୀଳ ଶାଢ଼ୀ, ଦେଖୁନି ନିଜକୁ ଆଇନା ଆଗରେ ବସି। ତୁମେ ଗଲା ପରେ ନିଜକୁ ନିଜେ ଖୋଜି ପାଉନି। ମନ ମୋର ଆଉ ବୋଲ ମାନୁନି। ମୋ ମନ ହିଁ ତ ତୁମେ ଥିଲ, ଏବେ ତ ମନ ବି ମୋ ସହ ନାହିଁ। ତୁମେ ଗଲା ପରେ ଶବ୍ଦ ସବୁ ଆଞ୍ଜୁଳାରେ ଧରି ପାରୁନି, ଧାଡ଼ିଏ ଲେଖିବାକୁ ଆଉ ସାହସ ହୋଇନି। ସେଇଦିନୁ ମୁଁ ଆଉ କବିତା ଲେଖିପାରିନି। ହଁ, ସେଇଦିନୁ ମୁଁ ଆଉ କବିତା ଲେଖିପାରିନି।